ସୋ ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଓଡ଼ିଆ ଚ୍ୟାନେଲ୍ ପିଆର୍ ଟେକ୍ ଓଡ଼ିଆରେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେଉଁ ଟପିକ୍ ଉପରେ ଡିସ୍କସ୍ କରିବାକୁ ଆମେ ଯାଉଛେ, ତ ଆପଣମାନେ ଭଲସେ ଥମ୍ବନେଲ୍ ଦେଖି ସମସ୍ତେ ଜାଣିସାରିବେଣି। ଆପଣଙ୍କର ବହୁତ ସାରା କମେଣ୍ଟ ରହୁଛି ମୋ ଭିଡ଼ିଓ ତଳେ ହଉ, ଆଇଦର ମୁଁ ଲାଇଭ୍ ଆସିଲା ବେଳେ ମଧ୍ୟ ରହୁଛି, ଇନଷ୍ଟାଗ୍ରାମରେ କିଛି ଭାଇମାନେ ମେସେଜ୍ କରୁଛନ୍ତି ଆସିକି କି ଭାଇ, ଆମ ସବସ୍କ୍ରାଇବର କମିଯାଉଛି କଣ ପାଇଁ? ଓକେ, ଯେତିକି ଆସୁଛନ୍ତି ତାପରଦିନ ଦେଖିଲା ବେଳକୁ ପୁଣି କେତେବେଳେ 4ଟା, କେତେବେଳେ 5ଟା, କେତେବେଳେ 10ଟା, ଏମିତି କମିଯାଉଛନ୍ତି କଣ ପାଇଁ? ତ ଯଦି ବି ଆପଣଙ୍କ ସାଙ୍ଗେ ସେମିତି କିଛି ହେଉଛି, ଆଜିର ଭିଡ଼ିଓଟି ନିଶ୍ଚୟ ଆପଣଙ୍କ ପାଇଁ ଇନଫର୍ମେଟିଭ୍ ହେବ। ଆପଣମାନେ ଜାଣିପାରିବେ କି ଆପଣଙ୍କ ସବସ୍କ୍ରାଇବର ଆପଣଙ୍କ ଚ୍ୟାନେଲରୁ ଯଦି ବି ଆସୁଛନ୍ତି, କମିଯାଉଛନ୍ତି କଣ ପାଇଁ, ତା କାରଣ କ'ଣ? ଓକେ, ତ ଆଜିର ଭିଡ଼ିଓଟି ପୁରା ଶେଷ ଯାଏଁ ଦେଖିବେ, ଭଲ ଭାବରେ ଜାଣିପାରିବେ କଣ ପାଇଁ କମିଯାଉଛି। ତ ଫାର୍ଷ୍ଟ କଥା ହେଲା, ବହୁତ ସାରା କମେଣ୍ଟ ଆସୁଛି କି ଆମ ସବସ୍କ୍ରାଇବର କମିଯାଉଛି କଣ ପାଇଁ। ଫାର୍ଷ୍ଟ ମୁଁ ଲେଖିଦେଉଛି, କାହିଁକିନା ମୁଁ ଫାର୍ଷ୍ଟ ଦେଖ ଯେଉଁ ଦୁଇଟା ଭିଡ଼ିଓ ବନେଇଛି, ମୁଁ ହ୍ୟାଣ୍ଡ ରାଇଟିଂ ଖରାପ ଅଛି, ମୁଁ ଛୋଟ ଛୋଟ କରି ବନେଇଦିଏ ହେଲା, ତ ସେଟା କ୍ୟାମେରା ଟିକେ ଛୋଟ ଜଣାପଡ଼ୁଛି ଆଉ ସେଥିପାଇଁ ବଡ଼ ବଡ଼ କରି ଲେଖିବି ଆଜି। ତ ଫାର୍ଷ୍ଟ ଆମେ ୟୁଟ୍ୟୁବରେ ଡିସ୍କସ୍ କରିବା କି ସବସ୍କ୍ରାଇବର କମିଯାଉଛନ୍ତି କଣ ପାଇଁ। ୱେଟ୍, ସବସ୍କ୍ରାଇବର ଓଡ଼ିଆରେ ଲେଖିଦେଉଛି ନହେଲେ, କମିଯାଉଛନ୍ତି କଣ ପାଇଁ, ସବୁଠୁ ଏଇଟା ବଡ଼ ପଏଣ୍ଟ। ଆଉ ସମସ୍ତଙ୍କର କୋଶ୍ଚିନ୍ ମଧ୍ୟ ରହୁଛି, ଡାଉଟ୍ ରହୁଛି କି ଆମ ସବସ୍କ୍ରାଇବର କମିଯାଉଛନ୍ତି କଣ ପାଇଁ, କେଉଁଦିନ 5ଟା କମିଯାଉଛନ୍ତି, କେଉଁଦିନ 10ଟା, କେଉଁଦିନ 3ଟା, କେଉଁଦିନ 2ଟା, ଏମିତି ହେଇକି କମିଯାଉଛନ୍ତି କଣ ପାଇଁ। ତ ଏଇଟା ବହୁତ ବଡ଼ ଗୋଟେ ଦୁଃଖର କଥା, କାହିଁକିନା ଯେତେବେଳେ ବି ଗୋଟେ ନୂଆ ୟୁଟ୍ୟୁବର ୟୁଟ୍ୟୁବ୍ ଆସିଥାଏ, ସବସ୍କ୍ରାଇବର ଗୋଟେ ଆସିଲେ ବହୁତ ଖୁସି ଲାଗେ, ଆଉ ତାପରଦିନ ଦେଖିଲେ କମିଯାଏ, ବହୁତ ଡିମୋଟିଭେଟ୍ ଫିଲ୍, ଦୁଃଖ ଲାଗେ, ସିରିୟସଲି ସତ କଥା। ତ ଫାର୍ଷ୍ଟ କଥା ଦେଖନ୍ତୁ, ସବସ୍କ୍ରାଇବର କମିବାର ଫାର୍ଷ୍ଟ ମୁଁ ଆପଣଙ୍କୁ ଡେସ୍କ୍ରାଇବ୍ କରିକି ଦୁଇ ତିନିଟା ରିଜନ୍ କହିବି, ଦେନ୍ ଆପଣମାନେ ଭଲସେ ଭିଡ଼ିଓ ଶେଷ ଯାଏଁ ଦେଖିବେ, ଭଲ ଭାବରେ ଜାଣିପାରିବେ। ଓକେ, ଫାର୍ଷ୍ଟ କଥା ହେଲା ଆପଣଙ୍କର ବହୁତ ସାରା ସ୍କାମ୍ ରହୁଛି, ବହୁତ ସାରା ଫେକ୍ ରହୁଛି। ଫାର୍ଷ୍ଟ ୟୁଟ୍ୟୁବ୍ର ଯେଉଁ ପଲିସି ଅଛି ଆପଣଙ୍କୁ କହିବାକୁ ଯାଉଛି, ଫାର୍ଷ୍ଟ ହେଲା ୟୁଟ୍ୟୁବ୍ର ଗୋଟେ ଦେଖନ୍ତୁ, ଗୋଟେ ହେଲା ସ୍କାମ୍ ଆଣ୍ଡ ସ୍ପାମ୍, ବୁଝିପାରୁଛ? ଆଉ ଏକା କହିପାରିବେ, ବଟ୍ ଏଇଟା କ'ଣ ନା ଆପଣ ଯଦି ସ୍କାମ୍ ସ୍ପାମ୍ ଆଇଦର ସ୍କାମ୍ ଦ୍ୱାରା ଏମିତି କିଛି ସବସ୍କ୍ରାଇବର ଆଣୁଛନ୍ତି, ବୁଝିପାରୁଛ? ସ୍କାମ୍ କ'ଣ ବା ସ୍କାମ୍ ସବସ୍କ୍ରାଇବର, ସ୍ପାମ୍ ସବସ୍କ୍ରାଇବର ଆପଣମାନେ କହିପାରିବେ। ତ ସେଗୁଡ଼ା କ'ଣ, ସପୋଜ ଆପଣଙ୍କ ଚ୍ୟାନେଲକୁ ସେ ସବସ୍କ୍ରାଇବ୍ କରିଦେଇଛନ୍ତି, ବଟ୍ ସେ ୟୁଟ୍ୟୁବରେ ଆଉ ସେ ମେଲ୍ରେ ଆଉ ଆକ୍ଟିଭ୍ ରହୁନାହାନ୍ତି, ଆଇଦର ସେ ମେଲ୍ ମୋବାଇଲ୍ ଚେଞ୍ଜ କରିଦେଇଛନ୍ତି, ମେଲ୍ ଚେଞ୍ଜ ମାନେ କରିଦେଇଛନ୍ତି, ସେ ମେଲ୍କି ୟୁଜ୍ କରୁନାହାନ୍ତି ୟୁଟ୍ୟୁବରେ, ଏମିତି 6 ମାସ ବର୍ଷେ ହେଲା ଯଦି ସେ ସବସ୍କ୍ରାଇବର ଅଟୋମେଟିକ୍ ୟୁଟ୍ୟୁବ୍ ଆସ୍ତେ ଆସ୍ତେ କାଟି ନେବ। ସପୋଜ ଯଦି ଆପଣ ଚ୍ୟାନେଲ୍ ମାଗିଯାଇଛି କାହାଠୁ ସବସ୍କ୍ରାଇବ୍ କରିଥିବେ ବର୍ଷେ ତଳେ ହେଉ କି 2 ବର୍ଷ ତଳେ ହେଉ, ସେମାନେ ମୋବାଇଲ୍ ବେଶୀ ୟୁଜ୍ କରନ୍ତିନି, ସେ ସପୋଜ ସେ ମେଲ୍କୁ ବର୍ତ୍ତମାନ ସେମାନେ ଆଉ ୟୁଜ୍ କରୁନାହାନ୍ତି, ସେ ମୋବାଇଲ୍ ଅଲରେଡ଼ି ବିକି ଦେଇଛନ୍ତି କି ହଜିଯାଇଛି ସେ ମେଲ୍, ଆଉ ପାସୱାର୍ଡ଼ ମନେ ନାହିଁ, ନୂଆ ମେଲ୍ ଖୋଲିଛନ୍ତି, ସେଇଟା ୟୁଜ୍ କରୁନାହାନ୍ତି। ତ ଏମିତି ହେଲେ 6 ମାସ ବର୍ଷ ଭିତରେ ଅଟୋମେଟିକ୍ ସେ ସବସ୍କ୍ରାଇବର ୟୁଟ୍ୟୁବ୍ କାଟି ନେବ ଅପଡ଼େଟ୍ ପରେ, ଯାହା ଜଣାପଡ଼ିଯାଇଛି, ମୁଁ ଅଲରେଡ଼ି କହିଥିଲି ମଧ୍ୟ ଆପଣମାନଙ୍କୁ। ଓକେ, ତ ସେଇଟା ଆପଣମାନଙ୍କୁ ସ୍ପାମ୍ ଆଉ ସ୍କାମ୍ ସବସ୍କ୍ରାଇବର ମଧ୍ୟ ଆପଣମାନେ କହିପାରିବେ, ଯେଉଁଥିପାଇଁ ଆପଣଙ୍କର ସବସ୍କ୍ରାଇବର କମିଯାଉଛି, ପଏଣ୍ଟ ନମ୍ବର 1 ଏଇଟା। ଓକେ, ଆପଣ ବୁଝିପାରିଲେ। ସେକେଣ୍ଡ କଥା ହେଲା, ଆପଣ ଦେଖିଯାଇଥିବେ ବହୁତ ସାରା ଫେକ୍ ଆପ୍ ଅଛି ଆପଣମାନଙ୍କର, ବୁଝିପାରୁଛନ୍ତି? ବହୁତ ସାରା ଫେକ୍ ଆପ୍ ଅଛି। ଫେକ୍ ଆପ୍ କ'ଣ, ଯେଉଁଥିରେ ଆପଣମାନେ ସବସ୍କ୍ରାଇବର ବଢ଼ିଯିବ ବହୁତ। ଓକେ, ପଇସା କିଛି ଦେବେ, ଆଇଦର ସେମିତି ବିନା ପଇସାରେ ମଧ୍ୟ ବହୁତ ସାରା ଆପ୍ ଅଛି, ଆପଣଙ୍କ ସବସ୍କ୍ରାଇବର ବଢ଼ିଯିବ, ବଟ୍ ସେଇଟା ଲାଇଫ୍ ଟାଇମ୍ ପାଇଁ ରୁହେନି, କିଛି ଦିନ ପରେ ସେଇଟା ଆସ୍ତେ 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 ମାଇନସ୍ ହେଇଯାଏ, ବୁଝିପାରୁଛ? ଯେଉଁଟା ଫେକ୍ ଆପ୍ ଦ୍ୱାରା ସବସ୍କ୍ରାଇବର ବଢ଼ାନ୍ତି ଯେଉଁମାନେ, ଆଉ ସେଗୁଡ଼ା ମଧ୍ୟ ମନିଟାଇଜେସନ୍ ଟାଇମ୍ରେ ଆପଣଙ୍କର ପ୍ରୋବ୍ଲେମ୍ ହୁଏ। ଓକେ, ତ ସେଥିପାଇଁ ଆପଣଙ୍କୁ କୁହେ, କେତେବେଳେ କୌଣସି ବି ଫେକ୍ ଆପ୍ ହଉ, କାହାକୁ ପଇସା ଦେଇକି ସବସ୍କ୍ରାଇବର ବଢ଼େଇବା, ସେମିତି କେବେ ବି କରିବେ ନାହିଁ। ଓକେ, ନିଜ ମାନେ କଣ୍ଟେଣ୍ଟ ଦେଇକି ସବସ୍କ୍ରାଇବର ଆଣନ୍ତୁ, ଆପଣଙ୍କର ଲାଇଫ୍ ଟାଇମ୍ ରହିବେ, ଆକ୍ଟିଭ୍ ସବସ୍କ୍ରାଇବର ରହିବେ, ଆପଣଙ୍କ ଚ୍ୟାନେଲ୍ ରହିବ। ଓକେ, ତ ଫେକ୍ ଆପ୍ ଦ୍ୱାରା କ'ଣ, ଆପଣ ଯଦି ସେଥିରେ କିଛି ସବସ୍କ୍ରାଇବର ଆଣୁଛନ୍ତି ମାନେ ପଇସା ଦେଇକି ହଉ, ଆଇଦର ବହୁତ ସାରା ଆପ୍ ଅଛି ଏମିତି ସବସ୍କ୍ରାଇବର ମଧ୍ୟ ବଢ଼ିଯିବ। ଓକେ, ତ କିଛି ଦିନ ପରେ ଦେଖିବେ ସେ ସବୁ କଟିଯିବ। ଓକେ, ତ ଏଇଟା ହେଲା ସେକେଣ୍ଡ ପଏଣ୍ଟ। ଆପଣ ଯଦି ଏମିତି କରୁଛନ୍ତି ତ ଆପଣମାନେ ସବସ୍କ୍ରାଇବର କମିଯିବ ଅଟୋମେଟିକ୍। ଓକେ, ଆଉ 3 ନମ୍ବର ପଏଣ୍ଟ ହେଲା ଆପଣମାନେ କହିପାରିବେ ଯେଉଁଟା ସମସ୍ତେ କରୁଛନ୍ତି, ସବ୍ ଫର୍ ସବ୍, ବୁଝିପାରୁଛ? ସବ୍ ଫର୍ ସବ୍ଟା ସମସ୍ତେ କରୁଛନ୍ତି, ଆପଣମାନେ ମଧ୍ୟ ଶୁଣିଥିବେ କାହାଠୁ କି ଆପଣ କାହାକୁ କହିଥିବେ। ସବ୍ ଫର୍ ସବ୍ କ'ଣ ଭାଇ, ଭିଡ଼ିଓ ତଳେ କମେଣ୍ଟ କରିବେ ସବ୍ ଫର୍ ସବ୍ ପ୍ଲିଜ୍। ମାନେ କ'ଣ, ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୁଁ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବି, ହେଲା। ଆପଣ ମୋ ଚ୍ୟାନେଲ୍ ଗୋଟେରେ କରନ୍ତୁ, ଆପଣଙ୍କ ଚ୍ୟାନେଲକୁ 5ଟାରେ ସବସ୍କ୍ରାଇବ୍ କରିବି। ଏମିତି ଆପଣମାନଙ୍କୁ ବହୁତ କିଛି କମେଣ୍ଟ ମିଳିଥିବ, ଆଇଦର ଆପଣମାନଙ୍କୁ ଭିଡ଼ିଓ ତଳେ କମେଣ୍ଟ ହେଉ କି ମେସେଜ୍ ଆପଣଙ୍କୁ ଆସିଥିବ ମଧ୍ୟ, ଇନଷ୍ଟାଗ୍ରାମ ହେଉ କି ହ୍ୱାଟ୍ସଆପ୍ରେ ହେଉ। ତ ଏମିତି କଲେ କ'ଣ ହେଇଥାଏ ଦେଖନ୍ତୁ, ଫାଷ୍ଟ ତ କହିବି ନମ୍ବରକୁ ସବସ୍କ୍ରାଇବର ବଢ଼ିଥାନ୍ତି, ଆଜି 5ଟା ବଢ଼ିଗଲା, କାଲି 10ଟା ବଢ଼ିଗଲା, ଏମିତି ଖାଲି ନମ୍ବର ୱାଇଜ୍ ସିଏ ବଢ଼ନ୍ତି, କିଛି କାମକୁ ନୁହଁ ସେମାନେ। ମନେ ରଖ, ସେମାନେ ଦେଖ, ସପୋଜ ଯେଉଁ କହନ୍ତି ଗୋଟେ ଆଇଡ଼ିରୁ ମୁଁ ଆଜି ତୋତେ 5ଟା ଦେବି, ତୁ ମୋତେ ଗୋଟେ ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ ଦେ, ତାମାନେ କ'ଣ, ସେ ଗୋଟାଏ ମୋବାଇଲ ୟୁଜର୍, ବୁଝିପାରୁଛ ମୋ କଥା, ତା ମେଲ୍ରେ ସରି ତା ମୋବାଇଲରେ ସପୋଜ 5ଟା ମେଲ୍ ଆଇଡ଼ି ସେ କ୍ରିଏଟ୍ କରିଛି, ସେ 5ଟା ଯାକରୁ ତୁମ ଚ୍ୟାନେଲଟିକୁ ସେ ସବସ୍କ୍ରାଇବ୍ କରିବ, ତୁମକୁ ଲାଗିବ ମୋ ଚ୍ୟାନେଲରେ ଆଜି 5 ଜଣ ସବସ୍କ୍ରାଇବର ପ୍ଲସ୍ ବା ବଢ଼ିଲେ। ଓକେ, କିନ୍ତୁ ସେ ଆପଣଙ୍କ ଭିଡ଼ିଓ କେବେ ବି ଦେଖିବ ନାହିଁ।
ଯଦି ଦେଖିବ ଗୋଟିଏ ଥର ଟିକେ ଯେତେବେଳେ ଦେଖିଦେବ, ଆପଣଙ୍କ ରିକ୍ୱେଷ୍ଟ ଥ୍ରୁ ଯେହେତୁ ସବସ୍କ୍ରାଇବ୍ କରିଛି, କେବେ ଟିକେ ଦେଖିଦେବ, ନହେଲେ କେବେ ବି ଆପଣଙ୍କ ଭିଡ଼ିଓ ସିଏ ଦେଖିବ ନାହିଁ, ବୁଝିପାରୁଛ? ଯେଉଁଟାକି ଆପଣ କହିବେ ସବ୍ ଫର୍ ସବ୍। ଆଉ ଯେଉଁଟାକି ସପୋଜ୍ ଆଜି ଅଛି, ସେ 15 ଦିନ ପରେ ଆସ୍ତେ ଆସ୍ତେ ଅଟୋମେଟିକ୍ ମାଇନସ୍ ହେଇଯିବ, ଗ୍ୟାରେଣ୍ଟି ସବୁ ମୁଁ ଆପଣଙ୍କୁ କହିବି। ଯଦି 10% ରହିଲା କିଛି ଦିନ ପାଇଁ, ସେମାନେ ଆପଣଙ୍କ ଭିଡ଼ିଓ ବି ଦେଖିବେ ନାହିଁ, ଯେହେତୁ ଆପଣ ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି। ସପୋଜ୍ ଆପଣ ସେ ଯେଉଁ ଭିଡ଼ିଓ ବନାଉଛନ୍ତି, ଆପଣଙ୍କର ତ ଇଣ୍ଟରେଷ୍ଟ ନଥିବ, କି ଆପଣ ଯେଉଁ ଭିଡ଼ିଓ ବନାଉଛନ୍ତି ତାର ଯଦି ଇଣ୍ଟରେଷ୍ଟ ନଥିବ, ସେ ଦେଖିବ କ'ଣ ପାଇଁ? ଖାଲି ନାଁକୁ ସବସ୍କ୍ରାଇବ୍ କରିବ, ତା ବିନା କିଛି ମାନେ ନମ୍ବର ପାଇଁ ସବସ୍କ୍ରାଇବ୍ ଆପଣ କହିପାରିବେ ବଢ଼ିବ, କିନ୍ତୁ ତା ବିନା କିଛି ବି କାମ ନାହିଁ। 15 ଦିନ ଆସିବା ପରେ ସେ ଅଟୋମେଟିକ୍ କଟିଯିବ ବା କାଟିଦେବେ ସେମାନେ, ହେଲା। ଆଉ ଏମିତି କଲେ କ'ଣ ହୋଇଥାଏ ନା, ୟୁଟ୍ୟୁବ୍ ଲାଗିଥାଏ, ସପୋଜ୍ ଚ୍ୟାନେଲରେ 1000 ଜଣ ସବସ୍କ୍ରାଇବର ଅଛନ୍ତି, ବୁଝିପାରୁଛ ମୋ କଥା? 1000 ଜଣ ସବସ୍କ୍ରାଇବର ଅଛନ୍ତି, ଯଦି ବି 500 ଜଣ ପାଖକୁ ଫାଷ୍ଟ ନୋଟିଫିକେସନ୍ ସେଣ୍ଡ କରୁଛି, ଗୋଟେ ମିନିଟ୍, ନୋଟିଫିକେସନ୍, ଓକେ, ଯଦି ସେ 500 ଜଣ ପାଖକୁ ନୋଟିଫିକେସନ୍ ସେଣ୍ଡ କରୁଛି, ଓକେ, ତା ସବସ୍କ୍ରାଇବର 1000 ଜଣ ଅଛନ୍ତି, 500 ଜଣ ପାଖକୁ ୟୁଟ୍ୟୁବ୍ ନୋଟିଫିକେସନ୍ ସେଣ୍ଡ କରୁଛି, ଯଦି ସେଥିରୁ 200 300 କ୍ଲିକ୍ ନ ଆସିଲା, ଅଟୋମେଟିକ୍ ୟୁଟ୍ୟୁବ୍ ଆପଣଙ୍କ ଭିଡ଼ିଓକୁ ନେକ୍ସଟ ସଜେସନ୍ରେ ପଠାଇବ ଆପଣଙ୍କ ଭିଡ଼ିଓକୁ। ତ ଏମିତି ହେଲେ ଚ୍ୟାନେଲ୍ ଡାଉନ୍ ସିଓର, ସବସ୍କ୍ରାଇବର କମିବ ସିଓର। ଏଇଟା ହେଲା ଥାର୍ଡ଼ ପଏଣ୍ଟ, ଯେଉଁଟା ଆପଣମାନେ କହିପାରିବେ କ'ଣ ସବ୍ ଫର୍ ସବ୍, ଓକେ। ତ ଏଇସବୁ ପଏଣ୍ଟ ଯଦି ଆପଣମାନେ ଏମିତି କରୁଛନ୍ତି, ଆପଣଙ୍କ ସବସ୍କ୍ରାଇବର ଗ୍ୟାରେଣ୍ଟି ସହ କମୁଥିବ, କେହି ବି ମାନେ ୟୁଟ୍ୟୁବ୍ ଥ୍ରୁ କିଛି କଟେନି। ଆଉ ସବୁଠୁ ବଡ଼ ପଏଣ୍ଟ, ଆପଣମାନେ ଦେଖନ୍ତି ବି ବେଳେବେଳେ ହଠାତ୍ କିନା ଆପଣ ଦେଖିଥିବେ ସବୁ ସବସ୍କ୍ରାଇବର ଥିବ, ଆଉ ହଠାତ୍ କିନା ଆପଣମାନେ କହିପାରିବେ କେତେବେଳେ 10ଟା କମିଯିବ, କେତେବେଳେ 5ଟା କମିଯିବ, କେତେବେଳେ 30ଟା କମିଯିବ। ତ ସେଇଟା ୟୁଟ୍ୟୁବ୍ର କ'ଣ ଥାଏ, ଆପଣମାନେ କହିପାରିବେ YouTube BUG bug, YouTube bug। ଆପଣ ଦେଖିପାରୁଥିବେ ବହୁତ ସାରା ମୁଁ ଭିଡ଼ିଓ ମଧ୍ୟ କହିଛି ଅପଡ଼େଟ୍ରେ କି ୱାଇଟି ଷ୍ଟୁଡ଼ିଓ କିଛି ବଗ୍ ଆସିଥିବ, କିଛି ପ୍ରୋବ୍ଲେମ୍ ଫେସ୍ କରିଥିବେ ଆପଣମାନେ। ୟୁଟ୍ୟୁବ୍ ସେମିତି ବେଳେବେଳେ ବଗ୍ ଆସେ, ଆପଣ ଚ୍ୟାନେଲ୍ ହଠାତ୍ କେତେବେଳେ 5ଟା କଟିଯିବ, କେତେବେଳେ 10ଟା, କେତେବେଳେ 30ଟା, କେତେବେଳେ ସାଙ୍ଗେ ସାଙ୍ଗେ ଥିବେ ସାଙ୍ଗେ ସାଙ୍ଗେ କଟିଯିବେ। ତ ସେଥିରେ କିଛି ଡରିବାର ନାହିଁ। ଆପଣଙ୍କର ଯଦି ଏମିତି କିଛି ହେଉଛି, ବଗ୍ ଆସୁଛି, ତ ସେଇଟା କ'ଣ ହେବ ନା ଯେଉଁ 5 କରିଥା, ସରି, ଯେଉଁ 5 କରିଥାନ୍ତୁ କି 10 କରିଥାନ୍ତୁ କି 15 କି 50 ଯାହା ବି କରିଥାନ୍ତୁ, ଓକେ, ସେଇଟା ଅଟୋମେଟିକ୍ ଯାହା ବି ବକ୍ସରେ କଟିଥିବ ସେସବୁ ଅଟୋମେଟିକ୍ ଆପଣଙ୍କ ପାଖକୁ ଆସିଯିବ, ବୁଝିପାରୁଛ? ତ ଏମିତି ସବୁ ଯଦି ଆପଣମାନେ ଏମିତି କିଛି ବହୁତ ପଏଣ୍ଟ ଅଛି ଯଦି ଆପଣମାନେ କରୁଛନ୍ତି, ମୁଁ ଚାରିଟା ପଏଣ୍ଟ ଆପଣଙ୍କୁ ଭଲ ଭାବରେ ବୁଝେଇ କହିଛି। ଯଦି ବି ଆପଣମାନେ ଏମିତି କିଛି କରୁଛନ୍ତି, ଆପଣଙ୍କ ସବସ୍କ୍ରାଇବ୍ କଟୁଥିବ, ଆପଣଙ୍କର ଡରିବାର କିଛି ନାହିଁ କି ଆପଣ ଭାବିବେନି କି ୟୁଟ୍ୟୁବ୍ ମୋର କାଟି ନେଉଛି। ୟୁଟ୍ୟୁବ୍ କେବେ କାଟେନି। ଏଇସବୁ କାମ ଯଦି ଆପଣ କରୁଥିବେ, 1 2 3 4 ଚାରିଟା ପଏଣ୍ଟ ଆପଣଙ୍କୁ ଡିଭାଇଡ଼ କରି କହିଲି, ତ ଆଉ କିଛି ପଏଣ୍ଟ ମଧ୍ୟ ଅଛି, ସେଗୁଡ଼ା ଛାଡ଼ିଦିଅ। ଏଇ ଚାରିଟା ପଏଣ୍ଟ ଆପଣ ମେନ୍ ଥ୍ରୁ କହୁଛି ଆପଣମାନଙ୍କୁ, ଓକେ। ଯଦି ଆପଣ ଏମିତି କିଛି କରୁଥିବେ, ଆପଣଙ୍କ ସବସ୍କ୍ରାଇବ୍ ନିହାତି କଟୁଥିବ। ଆପଣ ଜମା ବି ଟେନସନ୍ ନିଅନ୍ତୁନି କି ୟୁଟ୍ୟୁବ୍ କାଟି ଦେଉଛି, ମୋ ଚ୍ୟାନେଲ୍ କ'ଣ ଖରାପ ହେଇଯିବ କି ଡାଉନ୍ ହେଇଯିବ ଚ୍ୟାନେଲ୍ ରିଲେଟେଡ଼, ସେମିତି କିଛି ନାହିଁ। ତ ବାସ୍ ଆପଣଙ୍କ ବହୁତ ସାରା କମେଣ୍ଟ ଥିଲା, ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝିପାରିଥିବେ କି ଆପଣଙ୍କ ଚ୍ୟାନେଲରେ ସବସ୍କ୍ରାଇବର କଟୁଛି କ'ଣ ପାଇଁ, ଓକେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ପ୍ଲିଜ୍ ଦେନ୍ ଲାଇକ୍ କରିବେ। ଭଲ ଲାଗିଥିଲେ ଲାଇକ୍ କରିବେନି। କ'ଣ ଯଦି ଭୁଲ ରହୁଛି ମୋ ଭିଡ଼ିଓ ଦ୍ୱାରା, ଆପଣ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଯଦି ଭଲ ଲାଗିଥାଏ, ପ୍ଲିଜ୍ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ସାଙ୍ଗସାଥିମାନଙ୍କ ସହ ଯେଉଁମାନଙ୍କର କିଛି ଡାଉଟ୍ ରହୁଛି ଏମିତି ନେଇକି। ଆଉ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆଗକୁ ୟୁଟ୍ୟୁବ୍ ସବୁ ଖବର ଆମ ଚ୍ୟାନେଲ୍ ଏମିତି ଓଡ଼ିଆ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ପାଖରେ ଯେଉଁ ବେଲ୍ ଅଛି ତାକୁ ନିଶ୍ଚୟ ଅଲ୍ କ୍ଲିକ୍ କରିବେ, ଯେତେବେଳେ କିଛି ନୂଆ ଭିଡ଼ିଓ ହଉ ଆଜି ଆମେ ଲାଇଭ୍ ଆସିବୁ, ଆପଣ ସେ ଭିଡ଼ିଓ ବହୁତ ଜଲ୍ଦି ନୋଟିଫିକେସନ୍ ପାଇକି ଦେଖିପାରିବେ। ଆଉ ସାଙ୍ଗସାଥିଙ୍କ ସହ ନିଶ୍ଚୟ ସେୟାର କରିବେ। ତ ରହୁଛି, ପୂର୍ଣ୍ଣ ଭିଡ଼ିଓ ବହୁତ ଜଲ୍ଦି ଦେଖା ହେବ। ତ bye bye, take care, love you.